ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ମଞ୍ଜୁ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ହଁ, ମୁଁ ଲମ୍ବୋଦର ମଲ୍ଲିକ, ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛି।
ନା କ'ଣ?
ମଞ୍ଜୁ ସାହୁ।
ଲମ୍ବୋଦର ମଲ୍ଲିକ।
ଲମ୍ବୋଦର। ଲମ୍ବା ହେଇଛ, ଉଦର ଠିକ ଅଛି।
ଗଣେଶ ପୂଜା ଦିନ ମୋର ଜନ୍ମ, ସେଥିପାଇଁ ନାଁ ଲମ୍ବୋଦର ଦିଆହେଇଛି। ଆଉ
ଗଣେଶ ପୂଜା ଦିନ ଜନ୍ମ, ଲମ୍ବୋଦର ନାଁ ଦିଆହେଇଛି। ଲମ୍ବା ଉଦର, ଆଉ ଏତେ ଲମ୍ବା ହେଇନି, ଚଳିବ ଚଳିବ, ଠିକ ଅଛି। ହଁ, ଘର କୋଉଠି କହିଲେ?
ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
छत्तीसगढ़ से शुभम तिवारी, लोकेश, काशी और Manish, आप जहां कहीं भी हो जूता चप्पल जहां रखे वहां पहुंचे।
ମୋ ବାପା PHD ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। 2018 ମସିହାରେ ଇନ୍ ସର୍ଭିସରେ ସେ ଏକ୍ସପାର୍ଟ କରିଗଲେ।
छत्तीसगढ़ से शुभम तिवारी, लोकेश, काशी, मनीष, आप सब जहां कहीं भी अगर आवाज सुन पा रहे हैं, जूता चप्पल जहां रखे वहां पहुंचे।
ହେଲା, ରିହାବିଲେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ ମୋ ସାନ ଭାଇ ଚାକିରି ପାଇଁ ଆପ୍ଲାଏ କରିଥିଲେ। ଠିକ୍ ସେଇ ଯେଉଁ ବର୍ଷ ଆପ୍ଲାଏ କଲେ, ସେଇ ବର୍ଷ ହିଁ ସରକାରଙ୍କର ଗୋଟେ ନିୟମ ନୂଆ ଆସିଗଲା, ଆମର ଚାକିରିଟା ରିଜେକ୍ଟ ହେଇଗଲା ତାର ଆପ୍ଲିକେସନ୍।
ଭୁବନେଶ୍ୱରରୁ ଆସୁଥିବା କାବେରୀ ବିଶ୍ୱାଳ, ସୁଷମା ବିଶ୍ୱାଳ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। କାବେରୀ ବିଶ୍ୱାଳ ଓ ସୁଷମା ବିଶ୍ୱାଳ।
କିନ୍ତୁ ମୋର ବହୁତ ବିଶ୍ୱାସ ଥାଏ ଜଗନ୍ନାଥଙ୍କ ଉପରେ, ଆଉ ମୁଁ ସବୁବେଳେ ଆସି ଜଗନ୍ନାଥଙ୍କୁ ଡାକେ।
ଖୋର୍ଦ୍ଧାରୁ ଆସୁଥିବା ସରୋଜିନୀ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଁ ଥରେ ଆସିକି 22 ପାହାଚରେ ଗଡ଼ିକି କାନ୍ଦିକି କହିଗଲି ଯେ ଯଦି ଆମର ଚାକିରି ହୁଏ, ମୁଁ ଆସିକି ଆପଣଙ୍କୁ ଧନ୍ୟବାଦ ଦେଇକି ଯିବି।
सरोजिनी बेहरा बिहार से अमित कुगरी,
ଆଉ ପୁଣି ଏବେ ନୂଆ ନୂଆ ଆଇନ ବଦଳିଲା, ମୋ ସାନ ଭାଇ ଚାକିରି ପାଇଲା।
आप जहां कहीं भी हो जूता चप्पल जहां रखे वहां पहुंचे।
ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବାକୁ ଆସିଛି ଆଜି, ଖୁସିରେ ଆସିଛି ଜଗନ୍ନାଥଙ୍କ ପାଖକୁ ଆଜି।
बिहार से अमित कुमार गिरी, आप जहां कहीं भी हो जूता चप्पल जहां रखे वहां पहुंचे।
ହେଲା,
ଲମ୍ବୋଦର ସାର୍ କ'ଣ କରନ୍ତି?
ମୁଁ କୋଅପରେଟିଭ୍ ବ୍ୟାଙ୍କରେ ସର୍ଭିସ୍ କରିଛି।
परदेसी साहू, हेमलता साहू, आप जहां कहीं भी हो सिंहद्वार मेन गेट में आके अपने साथी वालों से मिले।
କୋଅପରେଟିଭ ବ୍ୟାଙ୍କରେ। ଭଲ। କେତେ ବର୍ଷ ହେଇଗଲାଣି?
ମୁଁ 2006 ମସିହାରେ ଚାକିରି କରିଛି।
छत्तीसगढ़ से परदेसी साहू, हेमलता साहू, जहां कहीं भी हो सिंहद्वार मेन गेट में आके अपने साथी वालों से मिले।
2006ରୁ। ଠିକଠାକ ଚାଲିଛି। ଆଉ ଚାକିରି ପାଇବା ପାଇଁ ମହାପ୍ରଭୁଙ୍କୁ ଟିକେ ବେଶୀ କହିବାକୁ ପଡ଼ିଥିଲା ନା?
ନା, ସେ ମୋ ବାପାଙ୍କର ଏକ୍ସପାର୍ଟ ପରେ ଇନ୍ ସର୍ଭିସ୍ ଏକ୍ସପାର୍ଟ କରିଯାଇଥିଲେ। ମୋ ସାନ ଭାଇଙ୍କ ପାଇଁ ରିହାବିଲେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ ଆପ୍ଲାଏ କରିଥିଲି। ସେତେବେଳେ ଦୈବାତ ବଶତଃ ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ପାଇଁ ଚାକିରି ରିଜେକ୍ଟ ହେଇଗଲା। ମୁଁ ମହାପ୍ରଭୁଙ୍କୁ ଆସି କାନ୍ଦିକି କହିଯାଇଥିଲି ଯେ ଯେବେ ଚାକିରି ପାଇବ ମୋ ଭାଇ, ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବି ଆଉ ଧନ୍ୟବାଦ ଦେବି।
ଭଦ୍ରକରୁ ଆସୁଥିବା ରିଙ୍କି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକରୁ ଆସୁଥିବା ରିଙ୍କି ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ମୁଁ ସେଇ ଧନ୍ୟବାଦ ଦେବା ପାଇଁ ହିଁ ଆଜି ଆସିଛି। ସାଙ୍ଗରେ ମୋ ମାଆଙ୍କୁ ବି ଆଣିଛି, ମୋ ମାଆ ବି ଆଜି ସାଙ୍ଗରେ ଆସିଛନ୍ତି। ହେଲା,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି, ପ୍ରଭୁ ଜଗନ୍ନାଥ ଆମର ସୁଖ ଦୁଃଖ ସବୁର ସାଥୀ। ସିଏ ଆମର ସାଙ୍ଗ, ସିଏ ଆମର ଭାଇ, ସିଏ ଆମର ପରିବାର। ତାଙ୍କୁ ହିଁ ସବୁବେଳେ ମନରେ ସ୍ମରଣ କରି ରହିଲେ ସବୁ ଅସମ୍ଭବ ସମ୍ଭବ ହେଇପାରେ। ତାଙ୍କ ପାଖରେ କିଛି ଜିନିଷ ଅସମ୍ଭବ ନାହିଁ। ସେ ମୋତେ ବି ଗୋଟେ ଅସମ୍ଭବ ସମ୍ଭବ କରି ଦେଖାଇଦେଲେ। ସେଇଭଳି ସବୁ ଅସମ୍ଭବ କିଛି ସମ୍ଭବ କରିପାରିବେ। ଓ ସହସ୍ର ହାତ ତାଙ୍କର।
ବଢ଼ିଆ କଥାଟିଏ, ଅସମ୍ଭବକୁ ସମ୍ଭବ କରିବା ଠାକୁର ମହାନୁଭବ ମହାପ୍ରଭୁ ଜଗନ୍ନାଥ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ଭୋର 5ଟାରୁ ମଙ୍ଗଳ ଆଳତୀ ଦ୍ୱାରଫିଟାଠୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ମୋ ମା ଏଇ ଆସିଛନ୍ତି ପାଖରେ, ସିଏ ଜୟ ଜଗନ୍ନାଥ।
ସିଏ ଆପଣଙ୍କ ମା? କୋଉଠି ଲେଖା ହେଇଛି ଆପଣଙ୍କ ମା ବୋଲି? ଆମେ ତ ଆଧାର କାର୍ଡ଼ ମାଗୁନୁ, ଆମେ ତ ଭୋଟର I card ମାଗୁନୁ, କାହିଁ ଆଉ ଆପଣଙ୍କ ମା ବୋଲି କାହିଁ କହିବେ?
ଜାମୁକୋଳିରୁ ଆସୁଥିବା ଅନିଲ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭାଇଙ୍କ ସହ ସାକ୍ଷାତ କରନ୍ତୁ।
ଏ ସମସ୍ତଙ୍କ ମା ଯେ ଆମ ମା ନୁହଁ?
ମା ତ ସମସ୍ତଙ୍କର, ମା ସମସ୍ତଙ୍କର।
ସମସ୍ତଙ୍କର ନା। ଆମ ମା ଆସିଛନ୍ତି ଏଇ ଦେଖ, ଆଉ ମା।
ରାଜନଗରରୁ ଆସୁଥିବା କମଲ ଗିରି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସକାଳ ପ୍ରଥମେ ଉଠିବେ, ଆଖି ଖୋଲିବେ, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ପ୍ରଣାମ କରି ତାଙ୍କର ଦିନ ଆରମ୍ଭ ହେବ। ସେହିପରି ଆମ ପରିବାର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଫ୍ରମ୍ କମଲ ଗିରି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସକାଳୁ ଆରମ୍ଭ ହୁଏ, ଆମେ ଭୋର 5ଟାରୁ ଦେଖୁ, ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଆମର ସମସ୍ତେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।